ପଶ୍ଚିମ ଓଡ଼ିଶାର ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅଛନ୍ତି, ତାଙ୍କର କହିବା କଥା ହେଉଛି ସରକାର ପଶ୍ଚିମ ଓଡ଼ିଶାର ଏଇ ଗଣପର୍ବକୁ ନେଇ ବହୁତ ଅବହେଳିତ। ଆଉ ଯେପରି ଅଲଗା ପର୍ବମାନଙ୍କୁ ବ୍ରାଣ୍ଡିଂ କରାଯାଉଛି, ତା'ର ମାର୍କେଟିଂ କରାଯାଉଛି, ତାକୁ ସବୁ ଜାଗାରେ ଦେଖାଯାଉଛି, ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇକୁ ସେହି ଦର୍ଜରେ ତାକୁ ତାମାନେ ହାଇଲାଇଟ୍ କରାଯାଉ ନାହିଁ। ତା ଉପରେ କ'ଣ କହିବେ?
ଏହା ନିଶ୍ଚିତ ଯେ ଓଡ଼ିଶାରେ ୱେଷ୍ଟର୍ଣ୍ଣ ଓଡ଼ିଶା ଗୋଟେ ପଶ୍ଚିମ ଓଡ଼ିଶା ଅଛି, ଗୋଟେ କୋଷ୍ଟାଲ ଓଡ଼ିଶା ଅଛି, ଉପକୂଳ ଓଡ଼ିଶା ଅଛି ଏବଂ ଆଜି ପର୍ଯ୍ୟନ୍ତ ଭାରତବର୍ଷ 77 ବର୍ଷ ସ୍ୱାଧୀନ ହେଲା ପରେ ମଧ୍ୟ ପଶ୍ଚିମ ଓଡ଼ିଶା ଅବହେଳିତ ହେଇ ଅଛି, ନେଗ୍ଲେକ୍ଟେଡ୍ ହେଇ ଅଛି, ରିଜନାଲ ଇମ୍ବାଲାନ୍ସ ଅଛି। ତେଣୁ ଏହା ସାଧାରଣ କଥା। ପଶ୍ଚିମ ଓଡ଼ିଶା ଗଣପର୍ବକୁ ଓ ଉପକୂଳବର୍ତ୍ତୀ ଲୋକ କହନ୍ତି ପଶ୍ଚିମ ଓଡ଼ିଶାକୁ ବା କୋଶଳାଞ୍ଚଳକୁ ଅନ୍ଧ, କନ୍ଧ, ମୂକ, ବଧିର, ମୂର୍ଖ, ଗଜମୂର୍ଖ କହନ୍ତି, ଅଶିକ୍ଷିତ କହନ୍ତି, ଅବହେଳିତ କହନ୍ତି। ତେଣୁ ସେ ସାଧା କଥା। ତେଣୁ।